ସାନ୍ଦିପନି ଶିଶୁ ବିକାଶ କେନ୍ଦ୍ରରୁ 5 ଜଣ ଛାତ୍ରଛାତ୍ରୀଙ୍କୁ ସରକାରୀ ଛାତ୍ରବୃତ୍ତି। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀପଦା ସ୍ଥିତ ସାନ୍ଦିପନି ଶିଶୁ ବିକାଶ କେନ୍ଦ୍ର ଦିନକୁ ଦିନ କାକଟପୁର ଅଞ୍ଚଳରେ ଏକ ଉନ୍ନତ ଆଦର୍ଶ ଶିକ୍ଷା ଅନୁଷ୍ଠାନ ହେବାରେ ଲାଗିଛି। ସମୟ ଅନୁଯାୟୀ ଏହି ଅନୁଷ୍ଠାନରୁ ଅନେକ କୃତି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଛନ୍ତି, ଯାହାକୁ ନେଇ ଏହି ଅନୁଷ୍ଠାନ କାକଟପୁର ଅଞ୍ଚଳରେ ଗୌରବାନ୍ୱିତ ହେବାରେ ଲାଗିଥିବା ବେଳେ ଚଳିତ ଶିକ୍ଷାବର୍ଷରେ କାକଟପୁର ବ୍ଲକର ସରକାରୀ ବୃତ୍ତି ପରୀକ୍ଷାରେ ସାନ୍ଦିପନି ଶିଶୁ ବିକାଶ କେନ୍ଦ୍ରରୁ ମୋଟ 5 ଜଣ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଛନ୍ତି। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆଦିତ୍ୟ ମହାପାତ୍ର ବ୍ଲକରୁ ଦ୍ୱିତୀୟ ସ୍ଥାନ, ପୂଜା ପ୍ରିୟଦର୍ଶିନୀ ସ୍ୱାଇଁ ଚତୁର୍ଥ ସ୍ଥାନ ଏବଂ ସ୍ୱପ୍ନଜିତ ସାହୁ ଦଶମ ସ୍ଥାନ ଅଧିକାର କରିବା ସହିତ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଛାତ୍ର ସୂର୍ଯ୍ୟ ନାରାୟଣ ମହାରଣା ବ୍ଲକରୁ ଦ୍ୱିତୀୟ ସ୍ଥାନ ଏବଂ ପ୍ରିୟାଂଶୀ ପାତ୍ର ଚତୁର୍ଥ ସ୍ଥାନ ହାସଲ କରିଛନ୍ତି ଏବଂ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ଆଦ୍ୟାଶା ପ୍ରିୟଦର୍ଶିନୀ ଖୁଣ୍ଟିଆ ସଫଳତା ପୂର୍ବକ କୃତିତ୍ୱ ଅର୍ଜନ କରି ବିଦ୍ୟାଳୟ ନାମକୁ ଗୌରବାନ୍ୱିତ କରିଛନ୍ତି। ଛାତ୍ରଛାତ୍ରୀଙ୍କର ଏଭଳି କୃତିତ୍ୱ ଦେଖି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ସହିତ ପ୍ରଧାନ ଶିକ୍ଷକ ଓ ଅନ୍ୟ କର୍ମକର୍ତ୍ତା ତଥା ଅଭିଭାବକ ଓ ଅଭିଭାବିକାମାନେ ଖୁସି ବ୍ୟକ୍ତ କରିବା ସହିତ ବିଦ୍ୟାଳୟର ସଫଳତା କାମନା କରିଛନ୍ତି।
ମୋର ନାମ ପୂଜା ପ୍ରିୟଦର୍ଶିନୀ ସ୍ୱାଇଁ। ମୁଁ ସାନ୍ଦିପନି ଶିଶୁ ବିକାଶର ଜଣେ ଛାତ୍ରୀ। ମୁଁ ତୃତୀୟ ଶ୍ରେଣୀ ବୃତ୍ତି ପାଇ ବହୁତ ଖୁସି ଅଛି।
ତମର ଲକ୍ଷ୍ୟ କଣ ଅଛି? କଣ ବୃତ୍ତି ପାଇଲା ପରେ ଆପଣ କଣ ଲକ୍ଷ୍ୟ ଅଛି?
ମୁଁ ବୃତ୍ତି ପାଇଲା ପରେ ବଡ଼ ହୋଇ ଜଣେ ଭଲ ମଣିଷ ହେବି। ମୁଁ IAS ହେବି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ 5 ଘଣ୍ଟା ପରିଶ୍ରମ କରୁଥିଲି।
ସ୍କୁଲ ଗୁରୁଜୀ ଗୁରୁମା କେମିତି ଅଛନ୍ତି ସବୁ?
ସ୍କୁଲର ଗୁରୁଜୀ ଗୁରୁମା ଆମ ପାଇଁ ପ୍ରାଣପଣେ ଚେଷ୍ଟା କରୁଥିଲେ।
ମୋର ନାମ ମାମାଲି ପୃଷ୍ଟି। ମୁଁ ସାନ୍ଦିପନି ଶିଶୁ ବିକାଶ କେନ୍ଦ୍ରର ତୃତୀୟ ଶ୍ରେଣୀର ଶିକ୍ଷୟିତ୍ରୀ ଅଟେ।
କେତେ ଜଣ ବୃତ୍ତି ପାଇଛନ୍ତି ଆପଣ?
ଆମ ସ୍କୁଲର ମୋଟ 5 ଜଣ ପିଲା ବୃତ୍ତି ପାଇଛନ୍ତି। ତା ମଧ୍ୟରୁ ତୃତୀୟ ଶ୍ରେଣୀର ବୃତ୍ତି 3 ଜଣ ପାଇଛନ୍ତି ଏବଂ ପଞ୍ଚମ ଶ୍ରେଣୀର ବୃତ୍ତି 2 ଜଣ ପାଇଛନ୍ତି। ତୃତୀୟ ଶ୍ରେଣୀର ପୂଜା ପ୍ରିୟଦର୍ଶିନୀ ସ୍ୱାଇଁ ଆମ ବ୍ଲକରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ଏବଂ ଆଦିତ୍ୟ ମହାପାତ୍ର ବ୍ଲକର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତା ସହିତ ସ୍ୱପ୍ନଜ୍ୟୋତି ସାହୁ ବ୍ଲକର ଦଶମ ସ୍ଥାନ ଅଧିକାର କରିଛନ୍ତି ଏବଂ ସୂର୍ଯ୍ୟ ନାରାୟଣ ମହାରଣା ବ୍ଲକର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ପ୍ରିୟଂଶୀ ପାତ୍ର ବ୍ଲକର ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି।
ମୋର ନାମ ପ୍ରିୟାଂଶୀ ପାତ୍ର। ମୁଁ ସାନ୍ଦିପନି ଶିଶୁ ବିକାଶ କେନ୍ଦ୍ରର ଜଣେ ଛାତ୍ରୀ।
କୋଉଥିରେ ବୃତ୍ତି ପାଇଛନ୍ତି? କୋଉ କ୍ଲାସ?
ମୁଁ ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି ପାଇଛି, ଚତୁର୍ଥ ସ୍ତରରେ ଅଛି।
କଣ ତମର ଲକ୍ଷ୍ୟ ଅଛି? ପାଠ ପଢି ସାରିଲା ପରେ କଣ କରିବେ?
ମୁଁ ଏଇଭଳି ଭଲ ପାଠ ପଢି ଜଣେ ଭଲ ମଣିଷ ହେବି ଓ ଗୋଟେ ଡାକ୍ତର ହେବି।
ମୋର ନାମ ସ୍ୱପ୍ନଜିତ ସାହୁ। ମୁଁ ସାନ୍ଦିପନି ଶିଶୁ ବିକାଶ କେନ୍ଦ୍ରର ଜଣେ ଛାତ୍ର। ମୁଁ ସରକାରୀ ବ୍ଲକ ସ୍ତରୀୟର ଦଶମ ସ୍ଥାନରେ ଥିବାରୁ ମୁଁ ଏକ ଧନ୍ୟମନ କରିଅଛି। ମୁଁ ମୋର ଲକ୍ଷ୍ୟ ଅଛି ଯେ ମୁଁ ବଡ଼ ହେଲେ ଜଣେ ଭଲ ମଣିଷ ହେବି ଓ ସାଇଣ୍ଟିଷ୍ଟ ହେବି।
ମୋ ନାମ ଆଦିତ୍ୟ ମହାପାତ୍ର। ମୁଁ ସାନ୍ଦିପନି ଶିଶୁ ବିକାଶ କେନ୍ଦ୍ରରେ ଏକ ଛାତ୍ର ଅଟେ। ମୁଁ ତୃତୀୟ ଶ୍ରେଣୀରେ ସରକାରୀ ବୃତ୍ତିରେ ସେକେଣ୍ଡ ସ୍ଥାନରେ ଅଛି ବ୍ଲକର। ମୁଁ ସେଥିପାଇଁ ବହୁତ ଖୁସି ହେଉଛି। ଖୁସି ହେବାର କାରଣ ଆମକୁ ଗୁରୁଜୀ ଗୁରୁମା ମାନେ ଆମକୁ ବହୁତ ପ୍ରାଣପଣେ ପାଠ ପଢିବା ପାଇଁ ଚେଷ୍ଟା କରୁଥିଲେ।
କଣ କରିବେ ପାଠ ପଢା ଲକ୍ଷ୍ୟ ଆପଣ କଣ?
ମୁଁ ଏହିପରି ପାଠ ପଢି ଏକ ଭଲ ମଣିଷ ହେବି, ଭଲ ମଣିଷ ହୋଇ ଏକ ସାଇଣ୍ଟିଷ୍ଟ ହେବି।
ମୋର ନାମ ହେଉଛି ସୂର୍ଯ୍ୟନାରାୟଣ ମହାରଣା। ମୁଁ ସାନ୍ଦିପନି ଶିଶୁ ବିକାଶ କେନ୍ଦ୍ରର ଜଣେ ଛାତ୍ର ଅଟେ। ମୁଁ ଏହି ବୃତ୍ତି ପାଇକି ଅନେକ ଖୁସି ଅଛି, କାରଣ ଏଥିରେ ମୋ ଗୁରୁଜୀ ଗୁରୁମାଙ୍କର ବହୁତ ହାତ ଅଛି। ସେମାନେ ପ୍ରାଣପଣେ ଚେଷ୍ଟା କରୁଥିଲେ ଯେ କିପରି ଆମ ସ୍କୁଲର ଉନ୍ନତ ମାନ ଘଟିବ। ଏହା ଫଳରେ ଆମେ ଆମର ପରିଶ୍ରମ ଜାରି ରଖି ଆମେ ଆଜି ପଞ୍ଚମ ବୃତ୍ତି ପାଇଛୁ।
ଲକ୍ଷ୍ୟ କଣ ଅଛି ପଢି ସାରିଲା ପରେ?
ମୁଁ ବଡ ହେଲେ ଭଲ ପାଠ ପଢି ଗୋଟେ ଭଲ ମଣିଷ ହେବି, ଏହାପରେ ଗୋଟେ IAS ହେବି।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।